ଚାମ୍ପିୟନ୍ସ ଟ୍ରଫିକୁ ନେଇ ଗତ କିଛିଦିନ ହେଲାଣି ବିବାଦ ଦେଖାଦେଇଛି। ଭାରତ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଟୁର୍ଣ୍ଣାମେଣ୍ଟକୁ ନେଇ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହା ଫାଇନାଲ ହୋଇପାରିନାହିଁ। ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଖେଳିବାକୁ ଚାହୁଁଛି। ଏହାପରେ ପିସିବି ମଧ୍ୟ ଏହାକୁ ମାନିବାକୁ କିଛି ସର୍ତ୍ତ ଆଇସିସି ସାମ୍ନାରେ ରଖିଛି। ସର୍ତ୍ତ ଅନୁସାରେ ପାକିସ୍ତାନ ଆଗାମୀ ସମୟରେ ଭାରତ ଆୟୋଜନ କରିବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମୋଡ୍ରେ ଖେଳିବ। ରିପୋର୍ଟ ମୁତାବକ, ଆଗାମୀ ବର୍ଷ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଆୟୋଜିତ କରିବାକୁ ନେଇ ସହମତି ଦେଇଛି। ଏଥିରେ ଭାରତ ନିଜର ମ୍ୟାଚ୍ ଦୁବାଇରେ ଖେଳିବ। ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲ ବଦଳରେ ଆଇସିସି ସାମ୍ନାରେ କିଛି ସର୍ତ୍ତ ରଖିଛି, ଯାହା ମୁତାବକ 2027 ପର୍ଯ୍ୟନ୍ତ ଆଇସିସି ଟୁର୍ଣ୍ଣାମେଣ୍ଟରେ ହାଇବ୍ରିଡ୍ ମଡେଲର ବ୍ୟବହାର କରାଯିବ। ଭାରତ ଆଗାମୀ ବର୍ଷ ଅକ୍ଟୋବରରେ ଦିନିକିଆ ମହିଳା ବିଶ୍ୱକପ୍ ଏବଂ ଶ୍ରୀଲଙ୍କା ସହିତ 2026ରେ ପୁରୁଷ ଟି-20 ବିଶ୍ୱକପ୍ ଆୟୋଜନ କରିବ। ତେବେ ଏବେ ଖବର ମୁତାବକ, 2026 ଟି-20 ପୁରୁଷ ବିଶ୍ୱକପ୍ ହାଇବ୍ରିଡ୍ ମଡେଲ ଭାବରେ ଖେଳାଯିବ ନାହିଁ। ବିସିସିଆଇ ଟି-20 ବିଶ୍ୱକପ୍ 2026ରେ ପାକିସ୍ତାନ କ୍ରିକେଟ ଟିମ୍ ଗ୍ରୁପ୍ ମ୍ୟାଚ୍ ଶ୍ରୀଲଙ୍କାରେ କରିବାକୁ ପ୍ରସ୍ତୁତ କରିଛି, କିନ୍ତୁ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ପାକିସ୍ତାନର କୌଣସି ସର୍ତ୍ତ ଶୁଣାଯିବ ନାହିଁ। ଅର୍ଥାତ୍ ବିସିସିଆଇ 2026 ଟି-20 ବିଶ୍ୱକପ୍ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ବାହାରେ କରିବ ନାହିଁ। ପାକିସ୍ତାନ ଟିମ୍ ଯଦି ସେମିଫାଇନାଲ କିମ୍ବା ଫାଇନାଲରେ ପହଞ୍ଚେ, ତେବେ ପାକିସ୍ତାନକୁ ବାଧ୍ୟ ହୋଇ ଭାରତ ଆସିବାକୁ ପଡ଼ିବ। ସୂଚନାଯୋଗ୍ୟ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗତ କିଛି ଦିନ ହେଲାଣି ସମ୍ପର୍କ ଭଲ ନାହିଁ, ଯେଉଁଥିପାଇଁ ଭାରତୀୟ ଟିମ୍ ପାକିସ୍ତାନ ଗସ୍ତ କରିବ ନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପ୍ରେ ମ୍ୟାଚ୍ ଖେଳାଯାଏ। ତେଣୁ ଏହି କାରଣ ଯୋଗୁଁ ବିସିସିଆଇ ନିଜର ଟିମ୍କୁ ପାକିସ୍ତାନ ପଠାଇବାକୁ ଅରାଜି ରହିଛି। ଯଦି ଚାମ୍ପିୟନ୍ସ ଟ୍ରଫି 2025 ହାଇବ୍ରିଡ୍ ମଡେଲ ଭାବରେ ହୁଏ, ତେବେ ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିପାରେ। ଏଥିରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ରହିଛି। ହେଲେ ଭାରତ କୌଣସି ମ୍ୟାଚ୍ ପାଇଁ ପାକିସ୍ତାନ ଯିବ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।